ମୋର୍ ଛୁଆ ଆକ୍ଚୁଆଲି ଗଲା 3 ବର୍ଷ ହେଲା ବିକାଶ ସ୍କୁଲରେ ଅଧ୍ୟୟନରତ। ଏଇ ବର୍ଷ ତାର 9 ପାସ୍ ଆଉଟ୍ ହେଇକରି 10thରେ ସେ ପାଠପଢ଼ା ଆରମ୍ଭ କରିଛି। ଗଲା 17 ତାରିଖ ରବିବାର ସେମାନେ ତାଙ୍କର ଡିନର୍ ଟାଇମ୍ ହେଉଛି 7:30। 7:30ରେ ସେମାନେ ଖାଇସାରିଲା ପରେ ସେ ତାର ରୁମ୍ରେ, ତାର ହଷ୍ଟେଲରେ ସେ ଥିଲା। ତ କେତେଟା ପିଲା ଯାଇକିରି ସେମାନେ ତାକେ ଡାକିଛନ୍ ଏବଂ ଜବରଦସ୍ତି ନେଇଛନ୍ ଗୋଟେ ଆଉ ଅନ୍ୟ ଏକ ରୁମ୍କେ ଏବଂ ସେନେ ତାକେ ତାର ଦୁଇ ହାତକେ ରସିରେ ବାନ୍ଧିଛନ୍, ଗୋଡ଼କେ ଗାମଛାରେ ବାନ୍ଧିଛନ୍ ଏବଂ ତାର ପ୍ୟାଣ୍ଟ ଖୋଲିଛନ୍, ଚଡ଼ି ଖୋଲିଛନ୍ ଏବଂ ସେ ପିନ୍ଧିଥିବା ଚପଲରେ ତାକେ ପିଟିଛନ୍। ସେ ତାପରେ ଏଇ ଘଟଣାଟା ସେ ସଙ୍ଗେ ସଙ୍ଗେ ତାର ସେ ରୁମ୍ରୁ ବାହାରିଲା ପରେ ସେ ଅଛନ୍ ଅବସ୍ଥାପିତ ୱାର୍ଡ଼େନ୍, ତାକେ କହିଛେ ମୋର ପୁଅ। କିନ୍ତୁ ଦୁଃଖର ବିଷୟ ଯେ ସେମାନେ ସେ ଘଟଣାଟା ମୁଁ ପ୍ରିନ୍ସିପାଲକୁ ଜଣେଇଛେ କହୁଥିବା ସତ୍ତ୍ୱେ ତାର କୌଣସି 2-3 ଦିନ ହେଲା କୌଣସି ହେଇନି ଏବଂ ଛୁଆକେ ଫର୍ଦର ଫୋନ୍ରେ କଣ୍ଟାକ୍ଟ କରବାର୍ ଲାଗି ଆମକୁ ସୁଯୋଗ ଦେଇନି। କାଲି ଯେତେବେଳେ ଏବାଉଟ୍ 2ଟା 2:30ରେ ସେ ଫୋନ୍ କଲା ଆମର ଘରକେ ଏବଂ ଡିଟେଲ୍ କହିଲା ଉତାରୁ ଆମେ ଜାଣିଲୁ ଯେ ଘଟଣା ଗୁରୁତର ଆଏ ଏବଂ ସଙ୍ଗେ ସଙ୍ଗେ ମୁଇଁ ତାଙ୍କର MD, ତାଙ୍କର ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଛେ ଏବଂ ଆଜି ଲିଖିତ ଭାବେ ଦେଇଛେ। ଦେଖୁନୁ, ବିକାଶ ଗୋଟେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଆଏ ଏବଂ ଆମେ ସେ ଆଶା କରିକିରି ତାଙ୍କୁ ଛାତ୍ରକେ ପାଠ ପଢ଼ବାର୍ ଲାଗି ଦେଇଛୁଁ ଏବଂ ସେନେ ଦୁଇଟା ଜିନିଷ ଦେଇଛୁଁ। ଗୋଟେ ହେଉଛି ଫ୍ୟୁଚର୍କେ ଦେଇଛୁଁ ଏବଂ ଗୋଟେ ହେଉଛି ଜୀବନକେ ଦେଇଛୁଁ। ଯେନ୍ ଜୀବନକେ ସେମାନେ ମାନେ ତାଙ୍କର ପରିଚାଳନାଗତ ତ୍ରୁଟି ଏବଂ ଆବଶ୍ୟକ ବ୍ୟବସ୍ଥିତ ଶୃଙ୍ଖଳା ଅଭାବରୁ ଆଜି ଅଘଟଣ ଘଟୁଛେ ଏବଂ ମୋର୍ ଛୁଆ ରେଗିଂର ସମ୍ମୁଖୀନ ହେଇଛେ ଏବଂ ସେଟା ତାର କ୍ଲାସମେଟ୍ ମାନେ କରିଛନ୍। କ୍ଲାସ୍ 10thର ପିଲାମାନେ, ହାଇସ୍କୁଲ ଲେଭେଲର ପିଲା କରବାଟା ଅତି ଚିନ୍ତାର ବିଷୟ, ଉଦ୍ବେଗର ବିଷୟ ଏବଂ ସେନ୍ତା ଅନୁଷ୍ଠାନ ଯଦି ସଳଖିକରି ନି ରହିବେ ଏବଂ ଆବଶ୍ୟକ ପ୍ରତିକାର ବ୍ୟବସ୍ଥା ନି କଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତଟା ଗୁରୁତର ହେଇପଡ଼ବା।
ଛାତ୍ରମାନଙ୍କ ମଧ୍ୟରେ ଏହି ଯେଉଁ ଘଟଣା ଘଟିଯାଇଛି, ଏହା ଏକ ରେଗିଂ ନୁହେଁ, ଏହା କିଶୋରାବସ୍ଥାର ଏକ ଦୁଷ୍ଟାମି। ଏ ଛାତ୍ରମାନେ ଦୀର୍ଘ 4 ବର୍ଷ ହେଲା ଏହି ଛାତ୍ରାବାସରେ ରହି ଆସୁଛନ୍ତି। କୌଣସି ମନୋମାଳିନ୍ୟ ଯୋଗୁଁ ଛାତ୍ରମାନଙ୍କ ମଧ୍ୟରେ ଏହି ଘଟଣା ଘଟିଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ପ୍ରତ୍ୟକ୍ଷ ଛାତ୍ର ଓ 6 ଜଣ ପରୋକ୍ଷରେ ଥିବା ଛାତ୍ରମାନଙ୍କୁ ନିଲମ୍ବିତ କରାଯାଇଛି। ତାଙ୍କ ତତ୍ତ୍ୱାବଧାନରେ ଥିବା ୱାର୍ଡେନଙ୍କ ବିରୁଦ୍ଧରେ ମଧ୍ୟ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୀଡ଼ିତ ଛାତ୍ରର ପ୍ୟାରେଣ୍ଟସକୁ ଆମେ ସମସ୍ତ ଘଟଣା ଓ କାର୍ଯ୍ୟାନୁଷ୍ଠାନ ବିଷୟରେ ଅବଗତ କରିଛୁ ଏବଂ ଆଜି ମଧ୍ୟ କରିଛୁ। ଆଜି ମଧ୍ୟ ଆମେ ତାଙ୍କ ଘରକୁ ଯାଇ ଛାତ୍ର ତଥା ପ୍ୟାରେଣ୍ଟ ସାଙ୍ଗରେ ସାକ୍ଷାତ କରି ସମସ୍ତ କାର୍ଯ୍ୟାନୁଷ୍ଠାନ ବିଷୟରେ ଅବଗତ କରିଛୁ। ଭବିଷ୍ୟତରେ ଯେମିତି ଏ ଘଟଣା ନ ଘଟେ, ସେଥିପ୍ରତି ଆମେ ସଜାଗ ଏବଂ ସଚେତନ ରହିବୁ।